ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ଶୁକ୍ରବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ ଚାଲ, ଫାଇନାଲ୍ ତଳ ପୂଜା ତ ସରିଲା। ଯାଇକି ଆଗ ସକାଳୁ ତ ଆଈ ବାପାଙ୍କୁ ପୂଜା କରିଦେଲି। ଆଈ ବାପାଙ୍କ ପୂଜା ସରିଲା ପରେ ଯାଇକି ପିଲାମାନଙ୍କୁ ରେଡ଼ି କରି ସ୍କୁଲ ଛାଡ଼ି, ସ୍କୁଲ ରେଡ଼ି କରିକି ଛାଡ଼ିଲି। ତାପରେ ତ ଏବେ ତଳ ପୂଜା ସରିଗଲାଣି, ଏବେ ଆସିଲି ଉପର ପୂଜା କରିବା। ତ ଚାଲ ଦେଖିବା କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ ସରିଗଲା, ଯାଇକି ତଳ ଉପରେ ପୂଜା, ଆଗ ସ୍ୱାମୀଙ୍କ ପୂଜା ସରିଗଲା। ଯାଇକି ତ ପୂଜା ତ ମୋତେ ହିଁ କରିବାକୁ ପଡ଼ିବ, ତ ସେଥିପାଇଁ ପୂଜା ସରିଲା। ଏବେ ସବୁ ପିଲାଙ୍କୁ ରେଡ଼ି କରି ସ୍କୁଲ ଛାଡ଼ିଦେବା। ସ୍ୱାମୀ ଶରଣ ବାବା। କୁଚରଟା ଆଇ ବାବାଙ୍କ ଭୋଗ କ'ଣ? ଆମେ ଯିବା, ଆମେ ଯିବା, ଆମେ ଯିବା, ଆମେ ଯିବା ଲୋ ମା, ଆମେ ଯିବା। ହେ ପ୍ରଭୁ ଜଗନ୍ନାଥ, ତୁମର ଗୁହାରି, ଯାହା ଭୁଲ ହେଇଛି କ୍ଷମା କରିଦେବ ପ୍ରଭୁ। ତମେ ହିଁ ସାହା ଭରସା ପ୍ରଭୁ। ତମେ ଯଦି ସାଥିରେ ଥିବ, ତାହେଲେ ଆଉ କିଛି ଲୋଡ଼ା ପଡ଼ିବନି। ଏତିକି ଆଶୀର୍ବାଦ କର ପ୍ରଭୁ। ଜୟ ଜଗନ୍ନାଥ। ଦେଖିପାରିବେ, ଫାଇନାଲି ପୂଜା ତ ସରିଗଲା। ଯାଇକି ଧୂଆଁ ତ ଫୁଲ୍ ହେଇଯାଇଛି ଘରେ। କରେଣ୍ଟ ବି ନାହିଁ, ତ ଛୋଟ ଲାଇଟ୍ ଲାଗିଛି। ଆଉ ଭୋଗ ବି ମୁଁ ତ ଆପିଲ୍ ଲଗେଇଥିଲି। ଲକ୍ଷ୍ମୀଙ୍କ ପାଖରେ ବି ଦୀପ ଥିଲା, ତ ଲକ୍ଷ୍ମୀଙ୍କ ପାଖରେ ବି ଦୀପ ଲଗେଇ ଦେଇଛି। ଚାଲ ଯିବା। ଦେଖିବା, ପୂଜା ପୂଜି ତ ସବୁ ସରିଗଲା। ଏବେ ନାସ୍ତା, ଇଟଲି, ବରା, ଏଠି ଆଳୁ ତରକାରୀ। ସ୍କୁଲରେ ମଟର ଭାତ ଖାଉଛନ୍ତି। ପେଚି ମା ମଧ୍ୟ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧୁଛି। ଅଣ୍ଡାକୁ ଗୁଞ୍ଜି ଏଠି ବୁଲେଇ ନେଇଛି, ଏଠି ଆଉ ଗୋଟେ ଗୁଞ୍ଜି ବୁଲେଇ ନେଇଛି। ଏବେ ଖାଇ ବସିଛନ୍ତି। କଣ୍ଢେଇ ଖାଉଥିଲା, ଏଠି ଠିଆ ହେଇଛି। ମା ରାଣୀକି ଦେଲେ, କହିଲେ, "ରାଣୀ ମା, ତାକୁ ରାନ୍ଧି ଦିଅ ଆଉ ଟିକେ ଟିକେ କରି ଛୋଟ ଛୋଟ କରିକି କାଟିକି ଭଲରେ ତାକୁ ରାନ୍ଧ।" ସିଏ କ'ଣ କଲେ? ତୁ ବେଚି ଶୋଇଥିଲୁ ନା ମା, ସିଧା ହବ ଗଞ୍ଜା କରିବୁ ତ ଚେୟାରରେ ବସ। ଏଠି କାହିଁ ପଳେଇଲୁ? ଆ ଚେୟାରକୁ ଆରେ ମା। ନାଇଁ ନାଇଁ ନାଇଁ, ହେଇଠି ବ, ହେଇଠି ବ, ହେଇଠି ବସି, ଝିଅ ବସିବ ଏଠି ମା, ଏଠି ଝିଅ ବସିବ। ଝିଅ ନେ ବେଚି ମା କରିଦେବୁ ନା। ସୋ ନାଇଲେ ସୋଲଟା କୋଉଠୁ ଆଣିଲୁ ମା? ସୋଲ କୋଉଠୁ ଆଣିଲୁ? ସାଇକେଲ ଲାଗିଥିଲା, ତୁ କାହିଁ ଖସେଇଲୁ ତାରେ? କ'ଣ ହେଲା ତୋର ପୁଣି? କ'ଣ ହେଲା? ଏଠି ବସିଲା ନାନା ବସିବ ତ ଉଠିକି ପଳେଇଲା ପା। ନାନା ଉଠିକି ପଳେଇଲା। ନା ମାନା, ମାନା ତାକୁ ମାନା। ଭାତ, ଏଠି ଆଳୁ ସିଝା, ଟମାଟୋ, ଆମ୍ବୁଲ, କଞ୍ଚା ଲଙ୍କା, ଗରମ ପାଣି। ଭଜା ଥୁଆ ହେଇଛି, ବନ୍ଧାକୋବି।
କଲରା, ବାଇଗଣ ଅଛି, ସବୁ ଖାଇଦେବା ପଖାଳ ଭାତ।
ଆମ୍ବ ଆମ୍ବ କାଲି ଲାଗୁଛି।
ଷ୍ଟାର୍ଟ ହେଇଯିବ ଗାଡ଼ି।
ତାଠୁ କଣ ଲୋକ ବନ୍ଦ କରିଦେବି ନା। କୁହିବ କେବେ? କେବେ କୁହାଇବ? କେବେ କି କୁହାଇବ?
ମୁଁ ଯାଉଛି, ଖୁଆଇଦେବି। ଖାଇଦେଇକି ଯାଉଛି ତ, ଖୁଆଇଦେବି। ଏଉଟା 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 ଏଉଟା। ନାହିଁ, ପଡ଼ିଛି ପରା କୋଉଠି କୋଉଠି।
ଲାଗିଛି।
କ'ଣ ଲାଗିଛି? ର ଦେଖିବା, ଚଳିବ। ଛାଡ଼ ଏଇଟା। ଏଇଟା ଦିଆ ହେଇଥିଲା ସେ ବ୍ୟାକୱାର୍ଡ଼, ମାନେ ୱାର୍ଡ଼ଟାକୁ ଓଲଟେଇକି ଲେଖିବାକୁ। ଆଗ 10, 9, 8, 7, 6 କାଉଣ୍ଟିଂ ଯେମିତି ହୁଏ, ଆଗ 10ଠୁ ଷ୍ଟାର୍ଟ ହେବ ହେଇତେ 1 ଯାଏଁ। ତ ଏଇ ତିନିଟା ମ୍ୟାଡ଼ାମ୍ ଦୁଇଟା ଗୋଟେ ଲେଖେଇ ଦେଇଥିଲେ, ଆଉ ଏଇ ତିନିଟା ଦୁଇଟା ସେ ମନ ଇଚ୍ଛା ଭଲ ଭଲ ଲେଖିଛି। ଏପଟେ ତିନିଟା ରହ ଟିକେ, ଏପଟେ ତିନିଟା ଲେଖିଦେଇଛି, ଲଣ୍ଡନରୁ ଆମେରିକା ସବୁ।
ବ୍ୟାଗରେ ଥୋଇଦେ।
ସେଟା ବ୍ୟାଗରେ ସରିଲା ଗୋଟେ ନା? ଆଉ ଷ୍ଟାର୍ଟ କରିବା ଚାଲ। ପେଚିମା ଆମର ଗୋଟେ ଆପିଲ୍ କଲର୍ ଦେଉଛି। ଏରେ କେତେ ପ୍ରକାର କଲର୍ ଦିଆହେଇଛି, ଆପିଲ୍ ଅଧା କଲର୍ ଦିଆ ହେଇକି ବଇଛି ନା। ବେକେ ଦେ କଲର୍ ଦେବ। ହଁ, ବେକେ ବି କରିଦେ।
ମମି, ବ୍ୟାଗ ଥୋଇଦେ ମୋର, ଏଥିରେ ସବୁ ଗାର ପକା।
ହଁ।
ନା, ପେନସିଲ ନେ।
ଧର ଏଇଟା ଏଥିରେ।
ଗାର ପକଉନୁ।
ହଁ।
କି କରିଛି ଏମିତି? ମୁଁ ମମି।
2 0 20 ଲେଖ ଲେଖ। ଇଏ କ'ଣ ମାଡ଼ କ'ଣ? କଲର୍ ଦେ, କଲର୍ ଦେ। ତୁ ନିଜେ ବାଡ଼େଇଲି, ତୋରି ହାତ ବାଜିଲା, କିଏ କରିବ?
ମମି।
ଏଟା ଲିଭେଇକି ଆଉଥରେ କର। ଲେଖିଦେ କଲର୍, ଏଇ ଯୋଉ ଇଏ ୟେଲୋ କଲର୍ ଦେଇଦେ ମାଡ଼ିକି। ହଁ, ଏମିତି ମାଡ଼ି ମାଡ଼ି ଗଲା, ମାଡ଼ି ମାଡ଼ି ଗଲେ ହବ। ଆଉ ଖାଲି ରହିଲା ଏ ଫର୍ ଆପିଲ୍ ଗଲା, B for ball, C for cap ଅଛି ହେଲା। ହାତଟା କ'ଣ ଏତେ ଜୋର? ପୂଜା ସରିଗଲା, ଟାଇମ୍ 8ଟା ବାଜିବ ହେଇଗଲା, 8ଟା। ଭୋକ ଲାଗିଗଲା, ପୂଜା ବି ସରିଗଲା। ଏବେ ଯିବା ପିଲାଙ୍କୁ ରେଡ଼ି କରି ସ୍କୁଲ ଛାଡ଼ିବା, ତାପରେ ଆସିକି ପୂଜା କରିବା ତଳ ଉପରେ ସବୁ। ନମସ୍କାର ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ କି ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ କଣ୍ଢେଇ ମା ଆମର କ'ଣ କରୁଛି, ସବୁବେଳେ ସ୍କୁଲ ଗଲାବେଳକୁ ଦିନେ ଦିନେ ମୁଡ଼୍ ଭଲ ଥିବ, ରେଡ଼ି ହେଇକି ଯିବ, ଦିନେ ଦିନେ ରେଣ୍ଟି କରିବ। ଯାହାକି ପରଦିନ ତ ସେମିତି ସେ କଲା କି ମାନେ ଗୋଟେ ରେଣ୍ଟି କଲା, ଝାଡ଼ା ଯାଇକି ଦାନ୍ତ ଘଷିକି ଆସିଥିଲା, ମୁଣ୍ଡ କୁଣ୍ଡେଇଲା, ଗାଧେଇ ଯିବ ବୋଲିକା। ଆଉ ଟାଇମ୍ ଆସିକି ହେଇଗଲାଣି କେତେ, 8ଟା 15-20 ପାଖାପାଖି। ତ ଯାଇକି ବାହାରେ ବୁଲିବାକୁ ଗଲା। ତ ସେଇଥିପାଇଁ ମୁଁ ଡାକିଲି, କହିଲା ଗାଧେଇ ଦେବି, ଗୋଟେ ରେଣ୍ଟି କଲା, ନାହିଁ କଲା। ବାଡ଼େଇଲି, ଗୋଟେ ଚଟକଣି ପକେଇଥିଲି, ଏକାଳକେ ଏପଟ ସାଇଡ଼୍ରେ ବାଜିଲା, ପୁରା ଏମିତି ନାଲି ପଡ଼ିଗଲା, ଆଖି ଫୁଲିଗଲା ଆଉ କାନ୍ଦିଲା। ମାନେ ପିଲାଙ୍କୁ ମୁଁ କେବେ ମାନେ ବେଶୀ ବାଡ଼ାଇନି। ଯଦି ମୋତେ ରାଗ ଲାଗିଲା, ମୁଁ ନିଶ୍ଚିତ ଭାବରେ ବାଡ଼େଇବି, କାହିଁକିନା ପିଲାଙ୍କୁ ନ ଆକଟିଲେ ସେ କେବେ ବି କଥା ଶୁଣିବେନି। ଯାହାକି କଣ୍ଢେଇ ମା ଟିକେ ବେଶୀ ଗେଲ ବସର ହେଇଯାଇଛି, ତ କେବେ କଥା ହିଁ ଶୁଣୁନି, କାହାରି କଥା ସେ ମାନୁନି। ଆଉ ସେଇଥିପାଇଁ ମୋତେ ରାଗ ଲାଗିଲା। ମୁଁ କହିଲି ତୋ ଟାଇମ୍ ହେଲାଣି, ତୁ ବସିକି ଇଏ କରୁଛୁ, ରେଣ୍ଟି କରୁଛୁ। ପେଚିମାକୁ ମୁଁ 8ଟା 10ରେ ଉଠେଇଲେ ବି, 8ଟା 5ରେ ଉଠେଇଲେ, ଯେତେବେଳେ ତାକୁ ଉଠେଇବି ସାଙ୍ଗେ ସାଙ୍ଗେ 15 ମିନିଟ୍ ରେଡ଼ି ହେଇକି ବାହାରିବ ସେ। ତ ତାକୁ ଉଠେଇକି କଣ୍ଢେଇ ମା ଆଗ ଶୋଇବ, ପେଚିମା ପଛରେ ଶୋଇବ, କିନ୍ତୁ ଦୁଇ ଜଣ ଯାକୁ ଉଠେଇକି ପୁଣି ରେଡ଼ି କଲି, ବାଡ଼େଇଲି ଗୋଟେ ଚଟକଣି, କାନ୍ଦିଲା, ଗୋଟେ ରେଣ୍ଟି ଗଲା। ଆଉ ମୁଁ ଗାଧେଇବିନି, ଗାଧେଇ ଗୋଶାଳିକି ନେଇ ଗାଧେଇଲି, ଗାଧେଇ ପାଧେଇକି ରେଡ଼ି କରିକି ପୁଣି ସ୍କୁଲ ଛାଡ଼ିଲି। ଦେଖିବା ତ ଗୋଟେ କ୍ଲିକ୍ ପକେଇଛି ମୁଁ ଯାଇ କାନ୍ଦି କାନ୍ଦିକି ଯାଉଛି କଣ୍ଢେଇ ମା। ଆଉ ଚାଲ, କ'ଣ କରିବା, ପିଲାଙ୍କୁ ଆକଟିବାକୁ ହେଲେ ଏମିତି ହେବ। ଆଉ ବାଡ଼ଉନି ତ, ଯେତେବେଳେ ବାଡ଼େଇବି ରାଗ ମାଡ଼ିଲେ ବାଡ଼େଇବି। ତ ସ୍ୱାମୀ ବି ଆଗରୁ ବାଡ଼ଉନଥିଲେ, ସ୍ୱାମୀ ବି ଯେତେବେଳେ ରାଗୁଛନ୍ତି ଯେତେବେଳେ ବାଡ଼ଉଛନ୍ତି, ମାଳ ପକେଇଥିଲେ ତ କିଛି କହୁନଥିଲେ, ବିରକ୍ତ ହୁଅନ୍ତି ଟିକେ ତା ଉପରେ ବେଶୀ, ମାନେ ବେଶୀ ଟିକେ ଶୁଣୁନି, କଥା ମାନୁନି କେବେ। ଆଉ ଏମିତି ହେଇକି ତ ଚାଲ, ଆଉ କ'ଣ କହିବା, ପିଲାମାନଙ୍କର ଫୁଲ୍ ଅପଡ଼େଟ୍ ଅଛି, ପିଲାମାନେ ତ କ'ଣ କରୁଛନ୍ତି ଆଉ ସବୁ ଇଏ ଅଛି। ଆଉ ଯାହାକି ସ୍ୱାମୀମାନେ ତ ନାହାନ୍ତି, ଆଉ ଘରେ ତ କେହି କିଛି ନାହାନ୍ତି, ଘରେ ହିଁ ତ ସବୁବେଳେ ରହିଲେ, ତ ସେଇ ଭିଡ଼ିଓ ହିଁ ପଡ଼ିବ। ତ ଚାଲ, ଇଏ ତ ଚାଲୁ, କେତେ ଦିନ ଚାଲୁଛି ଏମିତି। ତ କ'ଣ କହିବା, ମୁଁ ତ ରେଣ୍ଟି ଗଲା, ମାଡ଼ ଖାଇଲା, ହେଠୁ ସ୍କୁଲ ଗଲା, ହେଠୁ ଆସିଲା, ତାପରେ ଆଉ କିଛି ନାହିଁ। ତାପରେ ପୁଣି ସାଇଜ୍ ପାଠ ତ ସବୁଦିନ ପଢ଼ୁଛି ସେ, କାହିଁକିନା ସବୁଦିନ ଯାହା ବି ହୋମୱାର୍କ ଦିଆହେବ, ସବୁଦିନ ଆସିକି ଘରେ ହୋମୱାର୍କ କରୁଛି ବସିକି।
ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଗଲାଣି, ମାନେ ପଢ଼ାପଢ଼ିରେ ପଢ଼ୁଛି, ସବୁ ଜିନିଷଟା ଜାଣିପାରୁଛି, ଲେଖୁଛି। ଆଉ ତ ଚାଲ, କ'ଣ ଆଉ କହିବି? ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି। ଜୟ ଜଗନ୍ନାଥ। ଆପଣ ଭଲ ପାଇବା, ଆଶୀର୍ବାଦ ଆମ ଆଗକୁ ନେଇଯିବ। ରହୁଛି, ବାଏ ବାଏ।